ଯଦି ଆପଣଙ୍କର ବି ଦିନରେ କିମ୍ବା ରାତିରେ ଖାଇସାରିଲା ପରେ ଭାତ ବଳି ପଡୁଛି କି, ତ ଆଜିଠୁ ଆଉ କିଛି ଚିନ୍ତା କରିବାର ନାହିଁ। ଏହି ବଳକା ଭାତରୁ ଆପଣମାନେ ପୁରା healthy and tasty fry rice ତିଆରି କରିପାରିବେ। ଯିଏ ଖାଲି ଭାତ ଖାଇବା ପାଇଁ ମନା କରୁଥିବ, ସେ ବି ମାଗି ମାଗିକି ଖାଇବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ଭାତ ଗୁଡ଼ିକୁ ମୁଁ ଦିନବେଳେ ରୋଷେଇ କରିଥିଲି, କିନ୍ତୁ ରାତିରେ ଆଉ କେହି ଭାତ ଖାଇବାକୁ ଖୋଜୁନଥିଲେ। ତ ମୁଁ ଏଇ ବଳକା ଭାତର ମେକଓଭର କରିକି ଫ୍ରାଏ ରାଇସ୍ ତିଆରି କରିଦେଲି। ତ ଫ୍ରାଏ ରାଇସ୍ ଗୁଡ଼ିକ ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ କିଛି ପରିବାକୁ ମିଶାଇଛି। ତ ପରିବା ଭିତରେ ମୁଁ ଫୁଲକୋବି, ବିନ୍ସ, ମଟର ଓ ପନିରକୁ ନେଇଛି। ଏହି ପରିବା ଗୁଡ଼ିକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଚାଲନ୍ତୁ ପରିବା ଗୁଡ଼ିକୁ ଟିକେ ଭାଜି ନେବା। ତ ପରିବା ଗୁଡ଼ିକୁ ଭାଜିବା ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 4-5 ଚାମଚ ରିଫାଇନ୍ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ବିନ୍ସ ଗୁଡ଼ିକୁ ଭାଜି ନେବା। ବେଶୀ ଭାଜିବାନି, ବସ୍ ହାଲକା ହାଲକା ଟିକେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ବିନ୍ସ ଗୁଡ଼ିକ ଆମର ଭାଜି ହୋଇଯାଇଛି। ଏବେ ଏଗୁଡ଼ିକ ଗୋଟେ ଜାଗାରେ କାଢ଼ି ନେବା। ଏବେ ସେଇ ତେଲରେ ହିଁ ପନିର ଗୁଡ଼ିକୁ ଭାଜି ନେବା। ପନିର ଗୁଡ଼ିକୁ ମଧ୍ୟ ସେହିପରି ହାଲକା ସେ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ପନିର ଗୁଡ଼ିକ ମଧ୍ୟ ଭାଜି ହୋଇଗଲାଣି। ଏବେ ଏଗୁଡ଼ିକୁ ମଧ୍ୟ କାଢ଼ି ନେବା। ଏବେ ଫୁଲକୋବି ଓ ମଟର ଗୁଡ଼ିକୁ ମଧ୍ୟ ଭାଜି ନେବା। ତ ଫୁଲକୋବି ଗୁଡ଼ିକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ମଝିରେ ମଝିରେ ଘୋଡ଼େଇକି ଲୋ ଫ୍ଲେମ୍ରେ ଭାଜି ନେବେ ଓ ତେଲ ଯଦି ଟିକେ କମ୍ ଲାଗୁଥାଏ ତ ଆଉ ଟିକେ ଦେଇଦେବେ। କିଛି ସମୟ ପରେ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ହେଇଗଲାଣି। ଏବେ ଏଗୁଡ଼ିକୁ ମଧ୍ୟ କାଢ଼ି ନେବା। ସବୁ ପରିବା ଗୁଡ଼ିକ ତ ଏବେ ଫ୍ରାଏ ହୋଇଯାଇଛି। ଏବେ ଚାଲନ୍ତୁ ଫ୍ରାଏ ରାଇସ୍ ତିଆରି କରିବା। ତ ଫ୍ରାଏ ରାଇସ୍ ତିଆରି କରିବା ପାଇଁ ମୁଁ ଏକ ଗଢ଼ାବାଲା କଢ଼େଇକୁ ନେଇଛି, ଯେଉଁଥିରେ କି ଗଡ଼େଇବା ପାଇଁ ସୁବିଧା ହେବ। ଏବେ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 1 ଚାମଚ ଘିଅକୁ ଦେବା। ଯଦି ଆପଣଙ୍କୁ ଘିଅ ପସନ୍ଦ ନୁହଁ ତ ରିଫାଇନ୍ ତେଲରେ ମଧ୍ୟ ତିଆରି କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଟେଷ୍ଟ ଓ ଫ୍ଲେଭର, ସ୍ମେଲ୍ ଭଲ ଆସିଥାଏ। ଘିଅ ହାଲକା ଗରମ ହୋଇଗଲେ ଏଥିରେ ହାଫ୍ ଚାମଚ ଜିରାକୁ ଦେବା। ତାପରେ କିଛି ଗୋଟା ଗରମ ମସଲାକୁ ଦେବା। ତ ଗରମ ମସଲା ଭିତରେ ମୁଁ 10-12ଟି ଗୋଲମରିଚ, 3-4ଟି ଛୋଟ ଅଳେଇଚ, କିଛି ଡାଲଚିନି, 3-4ଟି ଲବଙ୍ଗ ଓ ଗୋଟେ ବଡ଼ ଇଲାଇଚିକୁ ନେଇଛି। ତାପରେ 2ଟି ତେଜପତ୍ରକୁ ଦେବା ଓ ଅଳ୍ପ କିଛି ସମୟ ଭାଜି ନେବା। ବେଶୀ ଭାଜିବାନି, ବାସ୍ ଅଳ୍ପ କିଛି ସମୟ ଭାଜି ନେବା। ବେଶୀ ଭାଜିବା ଦ୍ୱାରା ମସଲାର ଟେଷ୍ଟଟି ପିତା ଆସିଯିବ। ଆଉ ଆପଣମାନେ ଯଦି ରାଗ ଖାଇବା ପାଇଁ ଚାହୁଁଥାନ୍ତି ତ କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ। ମସଲା ଗୁଡ଼ିକ ହାଲକା କିଛି ସମୟ ଭାଜି ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ତାପରେ ରଖିଥିବା ବଳକା ଭାତକୁ ଏଥିରେ ମିଶାଇ ନେବା। ତାପରେ ଭାଜିକି ରଖିଥିବା ପରିବା ସବୁକୁ ଦେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଲୋ ଫ୍ଲେମ୍ରେ ଅଳ୍ପ କିଛି ସମୟ ଏହିପରିକା ହିଁ ଛାଡ଼ିଦେବା, ଯେଉଁଦ୍ୱାରା କି ଗରମ ମସଲା ଗୁଡ଼ିକର ବାସ୍ନାଟି ଭାତ ଗୁଡ଼ିକରେ ମିଶିଯିବ। ଆପଣମାନେ କଭର୍ ମଧ୍ୟ କରିପାରନ୍ତି। ଅଳ୍ପ କିଛି ସମୟ ପରେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ସବୁ ଭାତ ପରିବାକୁ ମିକ୍ସ କରିନେବା। ଆପଣମାନେ ଏଥିରେ ଗୋଲମରିଚର ଗୁଣ୍ଡକୁ ମଧ୍ୟ ମିଶାଇ ପାରିବେ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଚିନିକୁ ଦେଇଛି। ଯଦି ଆପଣଙ୍କୁ ଚିନି ଖାଇବାକୁ ପସନ୍ଦ ନୁହଁ ତ ଚିନିକୁ ସ୍କିପ୍ କରିଦେବେ। ଆଉ ଆପଣମାନେ ଏଥିରେ ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ମଧ୍ୟ ମିଶାଇ ପାରିବେ। ତ ଭଲ ଭାବରେ ମିକ୍ସ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମର ଅଳ୍ପ କିଛି ସମୟ ଭିତରେ ବଳକା ଭାତରୁ ପୁରା ଟେଷ୍ଟି ଟେଷ୍ଟି ଫ୍ରାଏ ରାଇସ୍ ତିଆରି ହୋଇଗଲା। ଏବେ ଏହାକୁ ଗରମା ଗରମ ସର୍ଭ କରିନେବା। ଏବେ ଆପଣମାନେ ମଧ୍ୟ ଆଉ ବଳି ପଡ଼ୁଥିବା ଭାତକୁ ନ ଫୋପାଡ଼ି ତିଆରି କରନ୍ତୁ ଏହି healthy and tasty vegetable fry rice। ତ ଆପଣମାନେ ମଧ୍ୟ ଥରେ ଏହି ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ଧନ୍ୟବାଦ।